ଅନ୍ୟ ପାଇଁ ସେ ଥିଲେ ଦେବଦୂତ। ନିଜ ଜୀବନ ପଡ଼ିଲା ବିପଦରେ, ସାହାରା ହେବାକୁ କେହି ନାହିଁ। ସହାୟତା ଅପେକ୍ଷାରେ ତନ୍ମୟୀ ଅନ୍ୟକୁ ମାଗୁଛନ୍ତି ସାହାଯ୍ୟ ଭିକ୍ଷା। ଦୁର୍ଘଟଣା ସବୁବେଳେ ହଠାତ୍, କେତେବେଳେ କାହା ସହ କ'ଣ ହେବ ତାହା କିଏ ବା କହିବ। ଇଏ ବି ସେମିତି ଏକ ଘଟଣା। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଏବେ ଶଯ୍ୟାଶାୟୀ। ଗଲା ଜୁନ୍ 1 ଘଟଣା। ଭଦ୍ରକ ଜିଲ୍ଲା ଆଗଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଇନରେ ଛିଡ଼ା ହୋଇଥାନ୍ତି କିଛି ରୋଗୀ ଆଉ ସମ୍ପର୍କୀୟ। ମେଡିକାଲରେ ନିୟୋଜିତ ଥିବା ବୋଲେରୋ ଗାଡ଼ି ହଠାତ୍ ଭାରସାମ୍ୟ ହରାଇ ଚଢ଼ିଗଲା ଲୋକଙ୍କ ଉପରେ। ଦୁର୍ଘଟଣାରେ ଶ୍ରୀଧର ଲେଙ୍କାଙ୍କ ମୃତ୍ୟୁ ହୋଇଥିଲା ଓ ଅନ୍ୟ 8 ଜଣ ଗୁରୁତର ହୋଇଥିଲେ। ନିକଟସ୍ଥ ବଡ଼ ମହିଷ ଗୋଠ ଗାଁର ତନ୍ମୟୀ ଜେନା ଅସୁସ୍ଥ ସମ୍ପର୍କୀୟଙ୍କ ପାଇଁ ନମ୍ବର କରୁଥିଲେ। ଦୁର୍ଘଟଣା ବେଳେ କାନ୍ଦୁଥିବା ଜଣେ ଶିଶୁକୁ କୋଳକୁ ଟାଣି ନେଇଥିଲେ। ପିଲାଟି ସିନା ରକ୍ଷା ପାଇଗଲା, କିନ୍ତୁ ତନ୍ମୟୀ ସେହିଦିନଠାରୁ ଦୁର୍ଘଟଣାଗ୍ରସ୍ତ ହୋଇ ଶଯ୍ୟାଶାୟୀ। ତନ୍ମୟୀଙ୍କ ଜଙ୍ଘରେ ମାଂସ ପାଚିବାରେ ଲାଗିବାରୁ କଟକ ବଡ଼ ମେଡିକାଲରେ ପ୍ଲାଷ୍ଟିକ୍ ସର୍ଜରୀ କରାଯାଇଥିଲା। 3 ଥର ଅପରେସନ୍ ସରିଲାଣି। ସରକାରୀ ଓ ବେସରକାରୀ ଡାକ୍ତରଖାନା ବୁଲି ବୁଲି ନୟାନ୍ତ ହେଲେଣି ତନ୍ମୟୀଙ୍କ ସ୍ୱାମୀ, କିନ୍ତୁ ଫଳ ଶୂନ। ସ୍ତ୍ରୀଙ୍କ ଚିକିତ୍ସା, ଅନ୍ୟପଟେ ଦୁଇ ପିଲାଙ୍କ ଦେଖାଶୁଣା, ଏସବୁ ବୁଝୁ ବୁଝୁ ଚାକିରିରୁ କାଢ଼ିଦେଲା ମାଲିକ। ଗୋଟିଏ ପଟେ ସ୍ତ୍ରୀର ଚିକିତ୍ସା ପାଇଁ ଟଙ୍କା ଆବଶ୍ୟକ ଥିବାବେଳେ ଅନ୍ୟପଟେ ଦୁଇ ପିଲାଙ୍କ ଭବିଷ୍ୟତକୁ ନେଇ ସେ ଏବେ ଚିନ୍ତାରେ। ସାହାଯ୍ୟ କରୁଥିବା ମଣିଷ ଆଜି ବେସାହାରା। ଘଟଣା ସମ୍ପର୍କରେ ଅବଗତ ହୋଇଛନ୍ତି ନୂଆ ଜିଲ୍ଲାପାଳ। ପ୍ରତିଶ୍ରୁତି ଦେଇଛନ୍ତି ସବୁ ବୁଝିବେ। ରୋଗୀଙ୍କ ଚିକିତ୍ସା ପାଇଁ ଯାଇ ନିଜେ ଶଯ୍ୟାଶାୟୀ ହୋଇଗଲେ ତନ୍ମୟୀ। ଅନ୍ୟପଟେ ମାନବିକତା ଭୁଲିଗଲେ ମେଡିକାଲ କର୍ତ୍ତୃପକ୍ଷ। ତେଣୁ ତୁରନ୍ତ ସହାୟତା କରିବାକୁ ନିବେଦନ କରିଛନ୍ତି ତନ୍ମୟୀ।